ଆପଣମାନେ ଅପରେସନ୍ ସିନ୍ଦୁର ବିଷୟରେ ନିହାତି ଶୁଣିଲେଣି। ଅପରେସନ୍ ସିନ୍ଦୁର, ଯାହାକି ଭାରତ ଅଧା ରାତିରେ ପାକିସ୍ତାନ ଆଉ ପାକ୍ ଅକୁପାଇଡ୍ ଜମ୍ମୁ ଆଣ୍ଡ କାଶ୍ମୀର ଉପରେ ଆଟାକ୍ କରିଛି। ବହୁତ ସାରା ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିଦିଆଯାଇଛି, ବହୁତ ଆତଙ୍କବାଦୀଙ୍କ ନିପାତ ମଧ୍ୟ ହେଇଯାଇଛି। ଏ ଘଟଣା ଯେତେବେଳେ ଭାରତ ଘଟେଇଲା, ଆ ପଛରେ ପହଲଗାମ ଆକ୍ରମଣ କଥା ଟିକେ ମନେ ପକାନ୍ତୁ। 22 ଏପ୍ରିଲ ଯେତେବେଳେ 26 ଜଣ ନିରୀହ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି, ସେଥିରେ 25 ଜଣ ଭାରତୀୟ ଆଉ ଜଣେ ନେପାଳୀ ପର୍ଯ୍ୟଟକ ରହିଥିଲେ। ଆଉ ସେବେଠାରୁ ଭାରତୀୟମାନେ ଆଶା ବାନ୍ଧିଥିଲେ କି କେବେ ଭାରତ ଜବାବ ଦବ ପାକିସ୍ତାନକୁ, ବଦଲା ନବ। ତେବେ ଏହା ଅଲରେଡ଼ି ହେଇସାରିଛି। ତେବେ ଏ ବିଷୟରେ ଆଜି ଦିନ 10ଟା ପାଖାପାଖି ସମୟରେ ଯେଉଁ ପ୍ରେସ୍କୁ ବ୍ରିଫ୍ ବା ପ୍ରେସ୍କୁ ସୂଚନା ଦେଉଥିଲେ, ସେ ଥିଲେ ବିକ୍ରମ ମିଶ୍ରି। ବିକ୍ରମ ମିଶ୍ରି କିଏ? ବିକ୍ରମ ମିଶ୍ରି ହେଉଛନ୍ତି ଆମର ଫରେନ୍ ସେକ୍ରେଟାରୀ, ଆମର ବିଦେଶ ସଚିବ, ଫରେନ୍ ମିନିଷ୍ଟ୍ରି, ଯାହାର ମିନିଷ୍ଟର ହେଉଛନ୍ତି ଡକ୍ଟର ଏସ୍ ଜୟଶଙ୍କର। ତାଙ୍କ ସହିତ ପ୍ରେଜେଣ୍ଟ ଥିଲେ Colonel Sofiya Qureshi and Wing Commander Vyomika Singh. ଆପଣ ଯଦି ଦେଖିବେ, ଏଇ ଯେଉଁ ପ୍ରେସ୍ କନଫରେନ୍ସ ବା ଏଇ ଯେଉଁ ପ୍ରେସ୍ ବ୍ରିଫ୍ ହେଉଥିଲା, ଯେଉଁଠି ଭାରତ ନାରୀ ଶକ୍ତିକୁ ଦେଖାଉଛି, ଯେଉଁଠି ଏଇ ଟୋଟାଲ ଅପରେସନ ବିଷୟରେ ଦୁଇ ଜଣ ମହିଳା ଆସିକି କହୁଛନ୍ତି, ୱିମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ, ଆଉ ଭାରତ ଆଜି ଏଇ ଆର୍ମ ଫୋର୍ସ ଯେଉଁ ଆମର ରହିଛି, Indian Navy, Indian Air Force and Indian Army, ଏଥିରେ ଭାରତୀୟ ନାରୀ କେତେ ଆଗରେ ଅଛନ୍ତି ସେ କଥାକୁ ସୂଚାଉଛି। ତେବେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କର୍ଣ୍ଣେଲ ସୋଫିଆ କ୍ୟୁରେସି କିଏ। ଯେମିତିକି ଆପଣଙ୍କୁ ଜଣେଇଲି କି ବୁଧବାର ଦିନ ଯେତେବେଳେ ଭାରତ ଅପରେସନ ସିନ୍ଦୁର କଲା, ତାର ଡିଟେଲ୍ଡ ଆକାଉଣ୍ଟ, ତାର ଡିଟେଲ୍ଡ ଇନଫର୍ମେସନ କର୍ଣ୍ଣେଲ ସୋଫିଆ କ୍ୟୁରେସି, ତାଙ୍କ ସହିତ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଆଣ୍ଡ ଆମର ଯିଏ ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି, ସେ ଏଇ ଅପରେସନ ବିଷୟରେ ସୂଚନା ଦେଉଥିଲେ। ତେବେ ଯଦି ମୁଁ କର୍ଣ୍ଣେଲ କ୍ୟୁରେସିଙ୍କ କଥା କହିବି, ତାଙ୍କ ଗ୍ରାଣ୍ଡ ଫାଦର, ତାଙ୍କର ଯିଏ ଜେଜେବାପା, ଯିଏକି ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟ କରିଛନ୍ତି, ଯିଏକି କ'ଣ କହିଲେ କି ଭାରତୀୟ ଆର୍ମ ଫୋର୍ସ ଭାରତୀୟଙ୍କୁ ଜଷ୍ଟିସ୍ ଦେଇଛି। ମୁଁ ଆପଣଙ୍କୁ ଏକ ଡେଡିକେଟେଡ୍ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ବି ଜଣେଇଛି ଅପରେସନ ପୂର୍ବରୁ ଆଉ ଅପରେସନ ପରେ। ଅପରେସନ ପୂର୍ବରୁ ଯେତେବେଳେ କି ଇଣ୍ଡିଆନ୍ ଆର୍ମି ରେଡି କଥା କହିଥିଲା ଆଣ୍ଡ ଅପରେସନ ପରେ ଜଷ୍ଟିସ୍ କଥା କହିଲା। ତେବେ ଆମେ ବର୍ତ୍ତମାନ କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ସୋଫିଆ କ୍ୟୁରେସି ଯିଏକି ପୋଷ୍ଟ ଗ୍ରାଜୁଏଟ୍ ବାୟୋକେମିଷ୍ଟ୍ରିରେ, ସେ ନା United Nation Peace Keeping Operation କଙ୍ଗୋରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ଯେଉଁ United Nation Peace Keeping Force କଥା କହୁଛି, ଆର ଏକ ରିଜର୍ଭ ଫୋର୍ସ ରହିଛି, ଠିକ ଅଛି। ଆର ଏଇ ଯେଉଁ ରିଜର୍ଭ ଫୋର୍ସ ରହିଛି, ଏଇ ରିଜର୍ଭ ଫୋର୍ସରେ ବହୁତ ଭାରତୀୟ ଯବାନ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବେ ବି। ଦେଖନ୍ତୁ, କ'ଣ ହୁଏ କି ଯେତେବେଳେ ଯୁଦ୍ଧ ହୁଏ, ଯୁଦ୍ଧର ପରବର୍ତ୍ତୀ ଅବସ୍ଥାରେ ସେଠାରେ ଶାନ୍ତି ରଖିବା ପାଇଁ ୟୁନାଇଟେଡ୍ ନେସନ୍ ତାର ଫୋର୍ସକୁ ପଠେଇଥାଏ, ଯେଉଁଥିପାଇଁ ଏକ ରିଜର୍ଭ ଫୋର୍ସ ତା ପାଖରେ ଯେଉଁଟା ରହିଛି, ତାକୁ କୁହାଯାଏ United Nation Peace Keeping Force, ଯେଉଁମାନେ କି ବ୍ଲୁ କଲର ହେଲମେଟ୍ ପିନ୍ଧିଥାନ୍ତି। ତ ୟୁନାଇଟେଡ୍ ନେସନ୍ ପିସ୍ କିପିଂ ଫୋର୍ସର ଯେଉଁ ମହିଳା ମୋର୍ଚ୍ଚା ଅଛି, ଏଥିରେ ସାମିଲ ଥିଲେ। ଗୁଜୁରାଟର ସେ ହେଉଛନ୍ତି ବାସିନ୍ଦା। ଜୈବ ରସାୟନ ବିଜ୍ଞାନରେ ସେ ସ୍ନାତକୋତ୍ତର ଡିଗ୍ରୀ କରିଛନ୍ତି। ତାଙ୍କ ଜେଜେବାପା ମଧ୍ୟ ଭାରତୀୟ ସେନାରେ କାର୍ଯ୍ୟ କରିଥିଲେ। ସେ ମେଜର ତାଜୁଦ୍ଦିନ କ୍ୟୁରେସିଙ୍କୁ ବିବାହ କରିଛନ୍ତି। ଭାରତରେ ହେଇଥିବା ଗୋଟେ ବହୁତ ବଡ଼ ଏକ୍ସରସାଇଜ, ଯେଉଁ ଏକ୍ସରସାଇଜର ନାଁ ଥିଲା ଫୋର୍ସ 18 ଫିଲ୍ଡ ଟ୍ରେନିଂ ଏକ୍ସରସାଇଜ, ଯେଉଁଥିରେ ବହୁତ ସାରା ଏସିଆନ୍ ପ୍ଲସ୍ କଣ୍ଟ୍ରିଜ ମାନେ ସାମିଲ ଥିଲେ, ଯେଉଁଥିରେ ଆପଣଙ୍କୁ ଜଣେଇବି ବହୁତ ଦେଶ ଏଥିରେ ସାମିଲ ଥିଲେ। ଏଇ ଯେଉଁ ଏକ୍ସରସାଇଜ, ଯେଉଁ ସମରାଭ୍ୟାସ ହେଉଥିଲା, ଏଥିରେ 18ଟି ଦଳ ଯେଉଁ ଅଂଶଗ୍ରହଣ କରିଥିଲେ, ଏକମାତ୍ର ଭାରତୀୟ ମହିଳା ଭାବେ ସେ ଏହି ଦଳର ନେତୃତ୍ୱ ନେଇଥିଲେ। 1999 ସର୍ଭିସ କମିଶନ ସେବାରେ ସେ ଯୋଗ ଦେଇଥିଲେ। ଆ ବ୍ୟତୀତ ବହୁତ ସାରା ଏକ୍ସରସାଇଜ ବା ବହୁତ ସାରା କାର୍ଯ୍ୟରେ କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ଅବଦାନ ରହିଛି, ଯିଏକି ଆଜି ଅପରେସନ ସିନ୍ଦୁର ବିଷୟରେ ଡିଟେଲ୍ଡ ଇନଫର୍ମେସନ ଆମକୁ ଜଣାଉଥିଲେ। ଇଏ ଥିଲେ କର୍ଣ୍ଣେଲ ସୋଫିଆ କ୍ୟୁରେସି।